ଖୋର୍ଦ୍ଧା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି କୌଣସି ସୂତ୍ରରୁ ଖବର ପାଇ ସନ୍ଧ୍ୟାରେ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ଓ ଟାଉନ ଥାନା ଆଇଆଇସି ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ 16 ନମ୍ବର ଜାତୀୟ ରାଜପଥ ପ୍ରଫୁଲ୍ଲ ପ୍ୟାଲେସ୍ ନିକଟରୁ ଅଚାନକ ଚଢ଼ଉ କରି ଗୋଟେ ଗଞ୍ଜେଇ ବୋଝେଇ ଫୋର୍ଡ ଆଇକନ୍ କାର୍, ଦୁଇଟି ମୋବାଇଲ ଫୋନ୍ ସମେତ 36 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ। ଏହି ଘଟଣାରେ ଗିରଫ ଦୁଇ ଜଣ ହେଲେ ଦିଲ୍ଲୀପ କୁମାର ଦିଗଲ, ମିଥୁନ ଦିଗଲ, କନ୍ଧମାଳ ଅଞ୍ଚଳର। ଉଭୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଖୋର୍ଦ୍ଧା ଟାଉନ ଥାନା କେସ୍ ନମ୍ବର 264/21 ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଦୁଇ ଦୁର୍ବୃତ୍ତ ଚୋରା ଗଞ୍ଜେଇ କନ୍ଧମାଳରୁ ଭୁବନେଶ୍ୱର ନେଉଥିଲେ ବୋଲି ଖୋର୍ଦ୍ଧା ଏସ୍ପି ରାଜକିଶୋର ଡୋରା ଏକ ସାମ୍ବାଦିକ ସମ୍ମିଳନୀ କରି ଜଣାଇଥିଲେ।
ଦେଖନ୍ତୁ, ଗତକାଲି ଆମର ଟାଉନ୍ ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଏକ ଗଞ୍ଜେଇ ଗାଡ଼ି କନ୍ଧମାଳରୁ ବାହାରି ଭୁବନେଶ୍ୱର ଆଡ଼କୁ ଯାଉଛି। ଏ ଖବର ପାଇଲା ପରେ ଆମେ ଏକ ସ୍ୱତନ୍ତ୍ର ଟିମ୍ କଲୁ। ଏ ସ୍ୱତନ୍ତ୍ର ଟିମ୍ ତାଙ୍କୁ ସେ ଗାଡ଼ି, ଫୋର୍ଡ ଆଇକନ୍ ଗାଡ଼ିକୁ ଆମର ଖୋର୍ଦ୍ଧା ନିକଟସ୍ଥ ବାଇପାସରେ ଧରିଲେ ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରାଗଲା। ତା ଭିତରୁ 36 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଗଲା ଏବଂ ତା ସହିତ ଫୋର୍ଡ ଆଇକନ୍ କାର୍ ଏବଂ ଦୁଇଟି ମୋବାଇଲ ମଧ୍ୟ ଜବତ କରାଗଲା। ଦୁଇ ଜଣ ଯେଉଁମାନେ ଦୁର୍ବୃତ୍ତ ତାକୁ ଟ୍ରାନ୍ସପୋର୍ଟିଂ କରୁଥିଲେ ଚୋରା ଗଞ୍ଜେଇକୁ, ସେମାନେ ହେଲେ ଦିଲ୍ଲୀପ କୁମାର ଦିଗଲ, ଆଉ ଜଣେ ହେଉଛନ୍ତି ଏଲିଓ ଆଲିଆସ୍ ମିଥୁନ ଦିଗଲ। ତ ସେମାନଙ୍କୁ ଗିରଫ କରାଯାଇଛି, ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।